ରାଜନୀତି ଯାଇଥିଲେ ରାଜା ବେଠି। ସେ ଗଛ ମୂଳେ ଶୋଇଲେ ଆଉ।
ଶୋଇଲେ, ତାପରେ?
ତାଙ୍କୁ ଆମ କଥା ହଉ ହଉ କିଏ କାଟା ନେଇ ସେ ତ।
ଝଗଡ଼ା ଲାଗିଲେ, ତାପରେ ନେଇ ଆସିଲେ।
ଗଛ ମୂଳେ ସେ ଶୋଇଲେ, ଗଲେ ପଦାରେ ଶୋଇଲେ।
ହୁଁ ହୁଁ
ସେ ଶୋଇଛନ୍ତି, ଗଛ ପଳେଇ ଆସିଛନ୍ତି।
ଶୋଇକିରି ଗଛ ପଳେଇ ଆସିଛି ସେ?
ନାଇଁ, ସେମାନେ ଶୋଇଛନ୍ତି ତଳେ। ଗଛ ଆଉ ନାହିଁ ରାତି ପାଇଲା ବେଳେ।
ରାତି ବେଲେ ଗଛ ନାହିଁ, ଗାଁକୁ ପଳେଇ ଆସିଛି।
ହଁ।
ଗୋଟେ ଗଛ ଆଣିଛନ୍ତି ପରା।
କୋଉଠୁ ଆଣିଥିଲେ?
ସେଇ କୋଉ ଆଣିଥିଲେ ଗୋଟେ ଜରି ଗଛଟା ଏଇ।
ଜରି ଗଛଟା ନେଇ ଆସିଲେ ପୁରା?
ପୁରା ଆଣି ଆସିଲେ।
ମୂଳ ସହ ନେଇ ଆସିଲେ?
ହଁ, ଅଛି, ଗଛଟା ବଞ୍ଚିଛି ଆଉ।
କୋଉଠି ଗଛଟା ଅଛି?
ସେଇଟା ସେଇ ଯୋଉ ଆସିଲେ, ଯୋଉ ସେଇ ଯୋଉ କେବିନଟା ଅଛି, ଗୋଟେ ଅଛି ନାଇଁ କି?
ହୁଁ ହୁଁ ହୁଁ
ମାନେ ସେ ଗୋଟେ ସେଇଟା ଗୋଟେ ଗଢ ବୋଲିକିରି ଆଗ ସେଇଟା ଆମ ରଜା ଅମରା ଚଟି କରିଥିଲା।
ହଁ ହଁ
ସେଇଟା ମାନେ ସେଠି।
ନୂତନ ବ୍ଲକକୁ ସ୍ୱାଗତ। ଏମିତି ଏକ ଗାଁରେ ପହଞ୍ଚୁ, ଯେଉଁ ଗାଁରେ କି ପୁରା ଚମତ୍କାର ଅଛି, ଗଛକୁ ଅନ୍ୟ ଗାଁରୁ ନେଇ ଆସିଥିବା ଗାଁ, ଯେଉଁ ଗାଁରେ କି ଚମତ୍କାରିତା କହିଲେ ଭୁଲ ହେବ ନାହିଁ। ସମସ୍ତେ ଗୁଣିଗାରେଡ଼ି ଶିଖିଛନ୍ତି, ସମସ୍ତେ ବିଭିନ୍ନ ପ୍ରକାର ଯାଦୁରେ ପାରଙ୍ଗମ ଅଛନ୍ତି। ସେ ଗାଁରେ ଆମେ ପହଞ୍ଚି ଯାଉଛୁ। ଗୋଟେ ଗାଁ 5-6 କିଲୋମିଟର ଗାଁରୁ ନେଇ ଆସିଛନ୍ତି ଗୋଟେ ଜରି ଗଛକୁ। ଏତେ ଚମତ୍କାରିତା ଅଛି ସେ ଗାଁରେ, ଅଦ୍ଭୁତ। ସମସ୍ତେ କିଛି ନା କିଛି ଯାଦୁ ଶିଖିଛନ୍ତି। ଆସନ୍ତୁ ସେଇ ଗାଁକୁ ଯିବା, କିପରି ରହିଛି ଗାଁର ଚିତ୍ର ଏବଂ କିପରି ଗୁଣିଗାରେଡ଼ିରେ ଗଛ ନେଇ ଆସିଛନ୍ତି, କ'ଣ ଗଛ ଆଣିଛନ୍ତି, ଆସନ୍ତୁ ଜାଣିବା। କରମଇ ଘାଟି ଦେଖନ୍ତୁ କିପରି ରାସ୍ତା, କରମଇ ଘାଟିର ଦୃଶ୍ୟ। ସତର୍କ ସହ ଆସିବ, ନହେଲେ ଦୁର୍ଘଟଣା ଘଟିପାରେ। ଆସିଗଲୁ କୁଷ୍ଟମପୁର। କୁଷ୍ଟମପୁର ଦେଖନ୍ତୁ କିପରି କୁଷ୍ଟ ରିଲାଗତରେ କୁଷ୍ଟମପୁର ହେଉଛି ରାଉଳିଆର ଗାଁ। ସମସ୍ତେ ଏଠି ଗୁଣି ଗାରେଡ଼ି ସବୁ କରନ୍ତି ଏଇ ଗାଁରେ। ଗାଁଟି ଦେଖନ୍ତୁ କେମିତି ରହିଛି, ଗାଁର ଚିତ୍ର ଦେଖିବେ। ଏଠି ଗୁଣି ଗାରେଡ଼ି, ସମସ୍ତେ ଗୁଣି ଗାରେଡ଼ି ଶିଖିଛନ୍ତି। ଗଛକୁ ମଧ୍ୟ ଗୁଣି ଗାରେଡ଼ି ଥୋଇପାରନ୍ତି ଏଇ ଗାଁରେ। ଗଛକୁ ଅନ୍ୟ ଗାଁକୁ ନେଇଯିବେ, ଚଲେଇ ଦେବେ ଗଛକୁ। ଗଛକୁ ଚଲାଉଥିବା ଗାଁ। ଏଇ ଗାଁରେ ଏତେ ଗୁଣିଗାରେଡ଼ି ଅଛନ୍ତି, ଗଛକୁ ଚଲେଇ ଦିଅନ୍ତି। କିନ୍ତୁ ଘର କାମ ଚାଲିଛି।
ରୋଷେଇ ହଉଥିଲା, ସେଇଠି ଖାଉଥିଲେ। ପାଞ୍ଚ ହାତ ବୋହି ନଉଥିଲେ ନା।
ଅଲଗା ହାତରୁ ଖାଦ୍ୟ ଖାଇଲେ ହବନି ନା?
ହେବନି।
ହଉଛି ଯେ, ହଉଛି, ହଉନାହିଁ ବୋଲି ଲୋକ ଆସୁଛନ୍ତି ନା, କ'ଣ ପାଇଁ ଆସିବେ?
ଆଗରେ ଶୁଣିଥିଲ ଗଛଟାକୁ ଅନ୍ୟ ଜାଗାରେ ଥୋଇ
ହଁ, ଆଗ ଆଣି ଆମ ଗାଁରେ ଗୋଟେ ଗଛ ଆଣିଛନ୍ତି ପରା।
କୋଉଠୁ ଆଣିଥିଲେ?
ସେଇ କୋଉ ଆଣିଥିଲେ ଗୋଟେ ଜରି ଗଛଟା ଏଇ।
ଜରି ଗଛଟା ନେଇ ଆସିଲେ ପୁରା?
ପୁରା ଆଣି ଆସିଲେ।
ମୂଳ ସହ ନେଇ ଆସିଲେ?
ହଁ, ଅଛି, ଗଛଟା ବଞ୍ଚିଛି ଆଉ।
କୋଉଠି ଗଛଟା ଅଛି?
ସେଇଟା ସେଇ ଯୋଉ ଆସିଲେ, ଯୋଉ ସେଇ ଯୋଉ କେବିନଟା ଅଛି, ଗୋଟେ ଅଛି ନାଇଁ କି?
ହୁଁ ହୁଁ ହୁଁ
ମାନେ ସେ ଗୋଟେ ସେଇଟା ଗୋଟେ ଗଢ ବୋଲିକିରି ଆଗ ସେଇଟା ଆମ ରଜା ଅମରା ଚଟି କରିଥିଲା।
ହଁ ହଁ
ସେଇଟା ମାନେ ସେଠି ସେ ଜାଗାରେ ରଖିଛନ୍ତି ଆଉ।
ଏଠି ଗାଁ ସାରା ସମସ୍ତେ ଗୁଣି ଶିଖିଥିଲେ?
ହଁ, ସେତେବେଳେ ଥିଲେ।
ଯୋଉ କାମ କରିଥିଲେ ପୁରା ସିଦ୍ଧ ହେଇଯାଉଥିଲା।
ପୁରା ସିଦ୍ଧ ଆଉ।
ଯାହା ଚାହୁଁଥିଲେ ତାହା କରିପାରୁଥିଲେ।
ତାପରେ ଆଗ ସେଥିପାଇଁ ଆମର ଆଗ ଯୁଗରେ ଲୋକରାକ ଥିଲେ ବେଶୀ ପୂଜା କଣା ଥିଲେ ଯେ ସେ କାମ ଧୀରେ ଧୀରେ ଛାଡ଼ିଲେ ଯେମିତି ଏଇନା ପିଲା ସବୁ ଛାଣ୍ଡ ଛାଣ୍ଡ ବାହାରୁଛନ୍ତି ନା।
ହୁଁ ହୁଁ ସେତେବେଳେ କ'ଣ ପାଇଁ ଏମିତି ହେଇଯାଉଥିଲେ?
ଆରେ ତମେ ଅକ୍ରମଣ କରୁଥିଲ, ମାନେ କ'ଣ ଭଲ କର୍ମଟା କରୁଥିଲେ ସେମାନେ ଆଗରେ। ଆଉ ଯାହାକୁ ଚାହିଁଲେ ମାରିଦେଉଥିଲେ। ଆଉ କାହାରି ଅନଷ୍ଟ କରୁଥିଲେ। ଏଇଟା କ'ଣ ଭଲ କାମ ଏଇଟା?
ତୁମ ଗାଁକୁ ଯିଏ ଆସିବ ଡରୁଥିବ?
ଡରୁଥିଲେ ଆଗରେ, ଆଉ ଏବେ କାଲି ଆସିଲେ ସାଙ୍ଗେ ସାଙ୍ଗେ ଜାତି ବନ୍ଧୁ ବନ୍ଧୁ ହିସାବରେ ରହିଲେ ଆଉ। ଏବେ ଆଉ କ'ଣ ଗୋଟେ ଲୋକଟା ଆସିଲେ ନା 10 ଦିନ ରହିଲେ ବି କିଛି ଅସୁବିଧା ନାହିଁ ତାର।
ସେଇ ଗଛଟା ଅଛି ସେଇ ଜାଗାରେ, ଯୋଉ ଆପଣ ପୂଜା ହଉଛି ବୋଧେ ସେଇ ଗଛ ମୂଳେ?
ନାଇଁ, କିଛି।
ସେ ଜରି ଗଛ ମୂଳେ ପୂଜା ହଉନି?
ନା।
ଉଠେଇ ଆଣିଲେ?
ଏଇଟା ବହୁତ ଦୂରିଆରୁ।
କୋଉଠୁ ଆଣିଥିଲେ?
କୁଆଡ଼ୁ ଆଣିଥିଲେ, ଆଗ ବୁଢ଼ା ବୁଢ଼ା ବାଲା ଆଣିଥିଲେ, ଆମେ ଏଟା ଜାଣିନି ଏତେ ଏତେ, ଆଉ କିଏ ପଚାରୁଛି।
ଆଉ ଜରି ଗଛଟାକୁ ପୁରା ଚେର ସହ ନେଇ ଆସିଲେ। ଜରି ଗଛ ଏବେ ବି ଅଛି?
ଅଛି, ହୁଁ।
କେତେ ବାଟ ଟିକେ ଦେଖି ଯାଇଥାନ୍ତେ ଟିକେ।
ଆଉ ସେଇ ସାହିରେ ମୁଁ।
ସେ ସାହି ଲୋକ ଦେଖିଦେବେ ଏଇ ଜରି ଗଛକୁ, ଏ ବଡ଼ ଗଛଟା କୋଉଟା ହେଇ ଦେଖନ୍ତୁ, ଏଇ ଗଛକୁ ଅନ୍ୟ ଗାଁରୁ ନେଇ ଆସିଥିଲେ। ଦେଖନ୍ତୁ, ଏଇ ବଡ଼ ଗଛକୁ ନେଇ ଆସିଥିଲେ, ଏବେ ତ ଜୀବିତ ଅଛି। ପୂର୍ବପୁରୁଷରୁ ଏଇ ଗଛକୁ ନେଇ ଆସିଥିଲେ, ତ ଚେରସ ନେଇ ଆସିଥିଲେ କହୁଛନ୍ତି। ଆସନ୍ତୁ ଦେଖିବା, ଲୋକଙ୍କ ପ୍ରତିକ୍ରିୟା ନେବା। ଶିଖିଛନ୍ତି?
ଆଉ ଗୁଣି ଗାଣି ଶିଖିଥିଲେ ନାହିଁ, ଏଥର ନାହିଁ ଆଉ।
ପୁରା ଘର ତୁମ ଗାଁକୁ ଆସିଲେ ଡରୁଥିଲେ ବା ସମସ୍ତେ? ହୁଁ।
ଡରୁଥିଲେ ପିଲା ଦଳ ପାଠ ପଢ଼ିକିରି ଆଉ।
ପୁରା ମନ୍ତ୍ର ବିଦ୍ୟାରେ ପୁରା ଗଛ ବି ନେଇ ଆସିଥିଲ?
ମୁଁ ଆଉ କି ବୁଢ଼ା ବୁଢ଼ା ମାନେ।
ହଁ, ବୁଢ଼ା ବୁଢ଼ା ନେଇ ଆସିଥିଲେ। ଆଚ୍ଛା, ସବୁ ବିଦ୍ୟା ଜାଣିଥିଲେ। ଆଉ ଏ ଗାଁକୁ ଆସିବା ପାଇଁ ଡରୁଥିଲେ ଲୋକ ନା?
ପଡ଼ାଙ୍ଗର ତ ଆସିପାରନ୍ତି ନାହିଁ ଆଉ।
ପଡ଼ାଙ୍ଗରୁ ଆସିପାରନ୍ତି? ପଡ଼ାଙ୍ଗରୁ ଆସିପାରନ୍ତି କ'ଣ ପାଇଁ?
ଡରିକିରି।
ଡରିକିରି ଆସନ୍ତିନି ଏ ଗାଁକୁ, ଗୁଣିଗାରେଡ଼ି ଗୋଟେ ମାରିଦେବେ ବୋଲି ନା କ'ଣ? ଆଚ୍ଛା, ଗୋଟେ
ଗାଡ଼ି ଘୋଡ଼ା ସବୁଆଡ଼େ ଚାଲିଲା।
ଆଚ୍ଛା, ଏଇଟା ଯିବେ। ଆଉ ଦେଖନ୍ତୁ ଗାଁର ଚିତ୍ର। ହଁ, ଦେଖନ୍ତୁ ଗାଁର ଚିତ୍ର କିପରି ରହିଛି। ଏ ଗାଁରେ ବହୁତ ଚମତ୍କାର ଅଛି। ଛୋଟ ଛୁଆମାନେ କୁଆଡ଼େ ବାହାରିଲେ? କୁଆଡ଼େ କିରେ ବାବୁ, କୁଆଡ଼େ ବାହାରିଲ? ଛୁଟି ହେଇଗଲା? ଓହୋ, ସମସ୍ତେ ଚାଲେ ତାଙ୍କର ଗାଧେଇ ଏବଂ ମାଛ ମାରି। ଦେଖନ୍ତୁ ଗାଁ କେତେ ସୁନ୍ଦର ରହିଛି ଗାଁର ଚିତ୍ର। ପ୍ରାକୃତିକ। ତାଙ୍କର କୃଷ୍ଣପୁରର କୃଷ୍ଣ ନିରାକରଣ। ମଉସା? ଗୌରାଙ୍ଗ ନାୟକ। ଏଇ ଗାଁରେ ବହୁତ ଗୁଣିଗାରେଡ଼ି ଥାନ୍ତି ବା?
ଅଛନ୍ତି।
ପୁରା ଗଛ ନେଇ ଆସିଥିଲେ?
ହଁ, କେତେ ଯୁଗରେ ଆଉ।
ଗଛ କେଉଁ ଗାଁରୁ ନେଇ ଆସିଥିଲ?
ପଡ଼ାରୁ।
ପଡ଼ାରୁ ଗଛ ନେଇ ଆସିଥିଲ?
ଗଛ ଅଛି।
କ'ଣ ଗଛ ଅଛି? କେତେ ବର୍ଷ ହେଲାଣି ନେଇ ଆସିଥିଲ?
ସେ ବାପ ଗୋସ ବାପ ଅମଳରେ ଆଉ ଏବେ।
ଏତେ ଗୁଣିଗାରେଡ଼ି ଥିଲେ, ଗଛ ବି ଟେକି ଆଣିଥିଲେ?
ହଁ, ରାଜ ଅମଳ ଥିଲା।
ହଁ।
ରାଜନୀତି ଯାଇଥିଲେ ରାଜା ବେଠି। ସେ ଗଛ ମୂଳେ ଶୋଇଲେ ଆଉ।
ଶୋଇଲେ, ତାପରେ?
ତାଙ୍କୁ ଆମ କଥା ହଉ ହଉ କିଏ ସେ
ଝଗଡ଼ା ଲାଗିଲେ, ତାପରେ ନେଇ ଆସିଲେ।
ଗଛ ସେ ଶୋଇଲେ, ଗଲେ ପଦାରେ ଶୋଇଲେ।
ହୁଁ ହୁଁ
ସେ ଶୋଇଛନ୍ତି, ଗଛ ପଳେଇ ଆସିଛନ୍ତି।
ଶୋଇକିରି ଗଛ ପଳେଇ ଆସିଛି ସେ?
ନାଇଁ, ସେମାନେ ଶୋଇଛନ୍ତି ତଳେ। ଗଛ ଆଉ ନାହିଁ ରାତି ପାଇଲା ବେଳେ।
ରାତି ବେଲେ ଗଛ ନାହିଁ, ଗାଁକୁ ପଳେଇ ଆସିଛି।
ହଁ।
ଯାଦୁ ଏତେ ଶିଖିଛନ୍ତି?
ହଁ, ଥିଲା ସେତେବେଳେ। ଏବେ ବର୍ତ୍ତମାନ ଅଛି ଯେ ଖୁବ କମ୍ କମ୍।
କମ୍ ଶିଖିଛନ୍ତି। ଗୁଣିଗାରେଡ଼ି ଏବେ ବି ଶିଖିଛନ୍ତି?
ହଁ, ଅଛନ୍ତି ଜଣେ ଦୁଇ ଜଣ କାମ କରୁଛନ୍ତି ଯିଏ ଯେମିତି।
ଭଲ କାମ ବାଜୁଛି?
ଯାଉଛନ୍ତି ତା ସେ କଥା କିଏ ବୁଝୁଛି ଆଉ।
ଗାଡ଼ି ମଟର କ'ଣ କ'ଣ କାମ କରନ୍ତି ଏଠି?
ତା ମାଲିକ ଯାହା ତାର ଯାହା ପଚାରିବ, ଯାହା ପାରିବ କରିବ, ନହେଲେ ନାହିଁ।
ଗୁଣିଗାରେଡ଼ି କ'ଣ କ'ଣ, ଯିଏ ଝୁଲୁଥିବ ତାକୁ ଭଲ କରିବେ, କାହାକୁ କ'ଣ?
ହଁ, ସେଇଟା ଝୁଲୁଥିବାଟା ହବ।
କରିଦେବେ?
କରିହେବ।
ଆଉ କ'ଣ କରିପାରିବେ?
ସେଗୁଡ଼ା କରିବେ, ଆଉ ଏଇ ଗଛ ଚଲାଚଲି ଏବେ ପାରିବେନି।
ଗଛ ଚଲାଚଲି ପାରିବେନି। ଆଉ ଯେଉଁ ଯିଏ
ଝୁଲା ଝୁଲି ବେତାଳିଆ ହେଉଥିବ।
ବେତାଳିଆ ହେଉଥିବ, ଆଉ କ'ଣ?
ହଁ, ସେଇଗୁଡ଼ାକ।
Murder case?
Murder case ନାହିଁ, ସବୁ ଯିଏ ଥିବ ଯେଉଁଟା ଔଷଧ ଫୌଷଧ ଦେଇକିରି ତାକୁ ଇଏ କରନ୍ତି।
ନାଇଁ, ଏବେ ଗୁଣିଆ ଘର କୋଉଠି ଅଛି କହିଲେ? କୋଉଟା?
କିଏ ଏଠି ଭଲ ଗୁଣି ଶିଖିଛି ମଉସା?
ସବୁଠୁ ଆର ଗୁଣି ଏତେ ନାହିଁ।
କୋଉଟା ଗୁଣିଆ ଘରଟା କୋଉଟା କହିଲେ?
ସେଇ ସେଇ ଗୋଟେ ଜଣେ ଯେ ସେ ଯାଏ ନାହିଁ ବେଶୀ ଘର ପାଖରେ।
କିଏ? ରାଇଟର ନାୟକ ଭଲ ଜାଣିଛନ୍ତି?
ହଁ।
ଏଠି ସମସ୍ତେ ଗୁଣି ଶିଖିଛନ୍ତି।
ଗୁଣି ବେଶୀ ବାହାରକୁ ଯାଉଛି।
କିଏ?
ପ୍ରହ୍ଲାଦ।
ତା ଘରଟା କୋଉଟା?
ଏଇଟା।
ଏଇ ଯୋଉ ବସିଛନ୍ତି ଯୋଉଟା?
ଏଇଟା ତା ଇଏ ଘର।
ଛାତ ଘରଟା?
ହଁ, ସେଇଟା।
ଅଛି ନା ନାଇଁ ଏବେ?
ସେ କାହିଁ ନାହିଁ ତ, ବାହାରଟା।
ନହେଲେ ସେ ଭଲ ଜାଣିଛନ୍ତି।
ନକ୍ଷତ୍ର ପଣି।
ନା, କେମିତି କ'ଣ କହିପାରିବେ? ମାନେ କରାଯାଉ ଗୋଟେ ଲୋକଟା ଝୁଲୁଛି କିମ୍ବା ତାର ଘରେ ଅଶାନ୍ତି ହେଉଛି, ସ୍ୱାମୀ ସ୍ତ୍ରୀ ବା ମାନେ କରିଦେଉଛନ୍ତି?
ସେଗୁଡ଼ା କରିବ। ହଁ।
ଆଉ ହିଂସାବାଦ।
ହିଂସାବାଦ ହେଇକି ତାଙ୍କ ଘରେ କଳହ ସୃଷ୍ଟି କରୁଛନ୍ତି, ଏଗୁଡ଼ା କରିଦେଉଛନ୍ତି କାମ?
ସେଗୁଡ଼ା କରିବେ।
ଆଉ ଜଣକୁ ମାରିଦବ?
ହଁ, ସେଗୁଡ଼ା କରିବ ନାହିଁ।
ସେଟା ଭଲ କାମ କରନ୍ତି।
ନାଇଁ, ସେଗୁଡ଼ା କରୁଥିଲେ ବୋଧେ, କରୁଥିବେ।
ଆଉ ମାରିବା କାମ କରିବେନି?
ମାରିପାରିବେ ଯେ ସେଗୁଡ଼ା ଘର ପୁଣି ସାଙ୍ଗେ ସାଙ୍ଗେ ଦେଖେଇଦେବ ନା ନାହିଁ?
ହୁଁ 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 ଭଗବାନ ଜଣେ ଅଛି ନା।
ଭଗବାନ ଅଛି।
ଆଉ
ଯାଏନି।
ଆଉ କୋଉଠି ଯାଆନ୍ତି?
ସେ ବାହାରକୁ କିଏ ଡାକିଲେ ବି ଯାଇ।
ଆଉ କାମ କିଏ?
ପୂଜା କାମ ନା ଏଇ ଯୋଉ ଲେବର କାମ?
ନାହିଁ।
ପୂଜା କାମ କିଏ ନେବା ପାଇଁ ପଳେଇଛନ୍ତି ନା? ସନ୍ଧ୍ୟାବେଳକୁ ଆସିବେ।
କହି ହେଇନାହିଁ ଯଦି।
ଆପଣଙ୍କ ଘରଟା କୋଉଟା ମଉସା?
ଏଇଟା।
ତୁମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନି?
ହାଁ?
ଘର ମିଳିନି ମଉସା?
ନାହିଁ, ମିଳିନାହିଁ, ଦିଆହେଇଛି ତ।
ଆଉ ଏଇଭଳି ଜରିପାଲରେ ରହୁଛ?